ସାଇ ଜୟ ଜୟ ସାଇ ଜୟ ଜୟ ସାଇ।
ମୁଁ ମନ୍ଦିରରୁ ଆମର ଥିଲି ଗଛ, ଯେତେବେଳେ ଆମେ ଗଛରେ ବାବାଙ୍କୁ ପୂଜୁଥିଲୁ, ସେତେବେଳେ ଆମେ ମାନେ ମନ୍ଦିରରେ ଥିଲୁ। ଆଉ ଆମେ କାମଧନ୍ଦା ଛାଡ଼ି ବାବାଙ୍କ ପାଖରେ ରହିଛୁ, କାହିଁକିନା ବାବାଙ୍କ ସେବାରେ ଆମେ ବହୁତ କିଛି ପାଇଛୁ। ଆଉ ବାବାଙ୍କ ସେବାରେ ବାବା ପାଣିରେ ହିଁ ଦୀପ ଜାଳିଛନ୍ତି। ମୁଁ ଫିଲିଂ କରିଛି ମୋର ଏତିକି, ମୋ ମାଆ ଯେତେବେଳେ ଅପରେସନ୍ ହେଉଥିଲା, ମୁଁ ବାବାଙ୍କ ପାଖରେ ବିଭୂତି ଚଲାଏ। ଚାଳ ଘର ଥିଲା ସେତେବେଳେ, ଗୁରୁବାର ପଡ଼େ ବୋଲି ବିଭୂତି ଚଲାଏ, ଲୋକ ଭକ୍ତ ପାଆନ୍ତି। ବାବାଙ୍କର ବିଭୂତିଟା ହେଉଛି ମେଡ଼ିସିନ। ସେତେବେଳେ ଏଇଠି କାନ୍ଦୁଥିଲି, ମାନେ ଝିଟିପିଟି ତିନିଥର ବୋବେଇଲା। ମୁଁ ପୂଜାରୀ ମୋତେ କହୁଛି ଯେ କ'ଣ ଦରକାର ତୋର କହ। ମୁଁ କିଛି ଦରକାର ନାହିଁ କହିକି ଗୋଟେ ବାବାଙ୍କ ପାଖରୁ ଫୁଲ ଦେଇଥିଲା, ସେଇ ଫୁଲ ନେଇ ଓଟି ପାଖକୁ ଯାଇଥିଲି। ବଡ଼ ମେଡ଼ିକାଲ କ'ଣ ଜେନେରେଟର କିଣି ଜଙ୍କସନ୍ ନାହିଁ। ମା ଯେତେବେଳେ ଅପରେସନ୍ ହେଉଥିଲା, ସେତେବେଳେ ଜେନେରେଟର ଅନ୍ଧାର ହେଇଗଲା। ସେତେବେଳେ ବାବା ଯାଇ ମାଆଙ୍କ ପାଖରେ ଆଉଁସେଇଲେ, କହିଲେ ତୁ ବ୍ୟସ୍ତ ନା, ତୋ ପୁଅ ମୋ ପାଖରେ ଅଛି, ତୁ ଏଇଠି ଅଛି, ମୁଁ ତୋ ପାଖରେ, କିଛି ବ୍ୟସ୍ତ ନା। ସେଇଦିନଠୁ ବାବାଙ୍କ ସେବା କରୁଛି। ଆଉ ଶିରିଡ଼ି ବି ଲୋକ ନେଇକି ଯାଏ, ଫକୀରମାନଙ୍କୁ, ବହୁତ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନେଇ ବୁଲେଇବାକୁ ଯାଏ। ସେମିତି 42 ଥର ଖଣ୍ଡ ଶିରିଡ଼ି ହେଲାଣି। ଏ ମନ୍ଦିର ବାବାଙ୍କ ସେବା କରି ବହୁତ ଭଲରେ ଅଛି। ହଁ, ବହୁତ ବାବାଙ୍କର ଅନୁଭୂତି ଅଛି। ବାବା ଆମ ଘରେ ଯେମିତି ଭଉଣୀର ବାହାଘର ଚାହୁଁଥିଲୁ ପୁରୀରେ କରିବା ପାଇଁ, ହେଲା ପୁରୀରେ। ଯାହା ମାଗିଛି ବାବା ସେତେବେଳେ, ଯେଉଁ ଯେଉଁ ଜିନିଷଟା ମାଗିଛି ବାବା ଦେଇଛନ୍ତି, କେବେ ହେଲେ ନିରାଶ କରିନାହାନ୍ତି। ହେଲେ ଏତିକି ବାବାଙ୍କର ବହୁତ ବିଶ୍ୱାସ ଦରକାର ଆଉ ଶ୍ରଦ୍ଧା ଦରକାର, ସବୁରି ଦରକାର। ଭକ୍ତମାନଙ୍କୁ ଯେମିତି ସମ୍ମାନ ଦେବା କଥା ସେମିତି ସମ୍ମାନ ଦେବା। ବାବା ଏତିକି ହିଁ କହିଛନ୍ତି। ଓମ୍ ଶ୍ରୀ ସାଇ।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।